ଅନୁଗୋଳ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ପ୍ରଭାବରେ ଦୋକାନ ବଜାର ବନ୍ଦ ସହ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଏଥିସହ ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ତେବେ କୋଇଲା ପରିବହନ ଯୋଗୁଁ ଧୂଳି ଓ ପ୍ରଦୂଷଣ, ଖରାପ ରାସ୍ତା, ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟା ଭଳି ଅନେକ ପ୍ରସଙ୍ଗକୁ ନେଇ ରହିଛି ଏହି ବନ୍ଦ ଡାକରା।
ଅନୁଗୁଳ ବନ୍ଦ ବଢ଼ିଆ ପ୍ରସଙ୍ଗ। ଅନୁଗୁଳ ବନ୍ଦ ଗୋଟେ ଦିନ ପାଇଁ ନୁହେଁ, ଏଇଟା କଂଗ୍ରେସର ଖାଲି ଆହ୍ୱାନ ନୁହେଁ। ଯେତେଟା ବି ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କର ଏଇଟା ସ୍ୱାଭିମାନର ପ୍ରଶ୍ନ, ସ୍ୱାଭିମାନର କଥା। ଅନୁଗୁଳ ମାଟିର ଆମେ ସମସ୍ତେ, କେଉଁ ଦଳ, ସବୁ ଦଳମାନେ ଅଛନ୍ତି ଏଇ ଦଳ, ଏଇ ମାଟିରେ ଜନ୍ମ ହେଇକିରି ଏଇଠି MP, MLA ସବୁ ଆଜ୍ଞାମାନେ ସେଠି ଅଛନ୍ତି। ବିଭିନ୍ନ ଦଳ ବିଭିନ୍ନ ସମୟରେ ଏଇଠି ରାଜନୀତି କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ, ମୁଁ କାହା ଦଳକୁ କହୁନାହିଁ, ସମସ୍ତେ କରିଛନ୍ତି। ଅନୁଗୁଳ ଗୋଟେ ଶିଳ୍ପାଞ୍ଚଳ, ଆମେ ସମସ୍ତେ ଜାଣିଛେ। ଏଇ ଶିଳ୍ପାଞ୍ଚଳ ପାଇଁ ଆମ ଅନୁଗୁଳବାସୀ କେତେ ଉପକୃତ ହେଇଛନ୍ତି କୁହନ୍ତୁ? କେହି ବି ଉପକୃତ ହେଇପାରି ନାହିଁ। ସମସ୍ତଙ୍କର ଗୋଟିଏ ଗୋଟିଏ ପ୍ରଶ୍ନ। ଆଜି ଆମେ ଆସିକି ରାଜରାସ୍ତାରେ ଛିଡ଼ା ହେଇଛୁ ଏବଂ କଂଗ୍ରେସକୁ ସମର୍ଥନ କରୁଛୁ। କାହିଁକି ନା ଏଇଟା ଖାଲି କଂଗ୍ରେସ ଦଳର ପ୍ରଶ୍ନବାଚୀ ନୁହେଁ, ଏଇଟା କଂଗ୍ରେସ ଦଳର ସମସ୍ୟା ନୁହେଁ, ପୁରା ଅନୁଗୁଳବାସୀଙ୍କର ସମସ୍ୟା। ଅନୁଗୁଳର ଲୋକମାନେ ଲହୁ ଲୁହାଣ କାନ୍ଦୁଛନ୍ତି, ଦିନ ରାତି ପ୍ରୋଟେଷ୍ଟ କରୁଛନ୍ତି, ନିଜର କଥା ବାହାରକୁ ବାହାର କରିପାରୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ଦେଖିବେ ଅନୁଗୁଳ ଘରୁ ଘରରୁ ସମସ୍ତେ ବାହାରିକି ରାଜରାସ୍ତାରେ ଛିଡ଼ା ହେବେ। ଏଇଠି ଯେଉଁମାନେ ରାଜନୈତିକ ଦଳରେ ବି ଅଛନ୍ତି, ଆଜି ଲେଖା ହେଇଛି ଘରେ ଘରେ ତ୍ରିରଙ୍ଗା, ଘରେ ଘରେ ପ୍ରଦୂଷଣ, ଘରେ ଘରେ ପ୍ରଦୂଷଣ ଲେଖିବା କଥା, ଘରେ ଘରେ ବେରୋଜଗାରୀ ଏବଂ ଘରେ ଘରେ ଆମର ସମସ୍ତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣ ସାମ୍ବାଦିକ ଭାଇଙ୍କ ସମ୍ମୁଖରେ ଆଜି କହିବାକୁ ଚାହେଁ, ଏଇଠି ଅନୁଗୁଳରେ ସୁପୁତ୍ର ଆମର MLA ଭାଇ ଅଛନ୍ତି, MP ଆଜ୍ଞା ବି ଅଛନ୍ତି ଏବଂ ଆମ ରାଜ୍ୟର ମନ୍ତ୍ରୀ ହେଲା ଭଳିଆ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ଅଛନ୍ତି। କ'ଣ ଜାଣିନାହାନ୍ତି ଏ ତାର ପ୍ରଦୂଷଣର ବ୍ୟବହାର କ'ଣ? ଏଇଠି ଗୋଟେ ପ୍ରଦୂଷଣ ଅଫିସ ଅଛି ଅନୁଗୁଳରେ। ଯେତେ ଥର ବି ତମେ ଆପ୍ଲିକେସନ ପକାଅ, ଏଇ ଜରଡ଼ା ଗାଁର 50ଟା ଗାଁର ଭାଇ ଭଉଣୀମାନେ ଆସିଛନ୍ତି। ତା ବେରୋଜଗାର ତ ସରିଗଲା କଥା, ରୋଜଗାର ନାହିଁ, ଏଣ୍ଟ୍ରି ନାହିଁ, କିନ୍ତୁ ପ୍ରଦୂଷଣରେ ପ୍ରତ୍ୟେକ ଦିନ ଜହର ସେମାନେ ଖାଉଛନ୍ତି, ବଞ୍ଚିଛନ୍ତି। ସେମାନଙ୍କୁ କୁକୁର ବିଲେଇ ଭଳିଆ ବ୍ୟବହାର କରାଯାଉଛି, ସେମାନଙ୍କର କଥା କେବେ ବି ଶୁଣାଯାଉନାହିଁ। ଏବଂ ସେମାନେ ପ୍ରଦୂଷଣର କଥା କହୁଛି, ଖାଲି ବାୟୁମଣ୍ଡଳ ନୁହେଁ, ଲିକ୍ୱିଡ଼ ଛାଡ଼ୁଛନ୍ତି, ଯେଉଁ ଲିକ୍ୱିଡ଼ରେ କି ଘା ହେଉଛି, କିଡ଼ନୀ ରୋଗ ହେଉଛି ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ? ଆଜି ଖଣି ଖାଦାନ ହେଲା, ବହୁତ ଖୁସିର କଥା। ଆମେ ସମସ୍ତେ ରୋଜଗାର ପାଇବା, ଆମେ ସମସ୍ତେ ଭଲ ପରିବେଶରେ ରହିବା। ଯଦି ପରିବେଶ ଦୂଷଣ କରୁଛ, ତାର କିଛି ଇରାଡିକେସନ ନାହିଁ, ତାର କିଛି ବ୍ୟବସ୍ଥା ବି ନାହିଁ, ଏଠି କିଛି ବି ବ୍ୟବସ୍ଥା ନାହିଁ।
ଆପଣମାନେ ଦେଖିପାରୁଥିବେ ଅନୁଗୁଳ ବନ୍ଦ, ଲୋକ ସୋମୋଟ ସବୁ ସଂଘର କର୍ମକର୍ତ୍ତା, ସବୁ ଆସୋସିଏସନ୍ ଗୁଡ଼ା, ସଂଗଠନ ଗୁଡ଼ା, ଲୋକମାନେ ଅନୁଗୁଳ ଜିଲ୍ଲାର ବାସୀ ମାନେ ସୋମୋଟ ଭାବରେ ଆଜି ଅନୁଗୁଳ ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ ଦଳର ହାତ ମୁଠାକୁ ଟାଣ କରିଛନ୍ତି। ଲୋକ ସୋମୋଟ ଅନୁଗୁଳ ବନ୍ଦ ସପକ୍ଷରେ ଅଛନ୍ତି ଏବଂ ସବୁ ସରକାରୀ ଅଫିସ ବି ଆଜି ବନ୍ଦ, ସରକାରୀ ସ୍କୁଲ ବି ଆଜି ବନ୍ଦ, କଲେଜ ବି ବନ୍ଦ, ସବୁ ଶିକ୍ଷାନୁଷ୍ଠାନ ବନ୍ଦ। କେବଳ ଆମର ଏମର୍ଜେନ୍ସି ଜିନିଷ ଯେଉଁଟା ହେଲା, ଆମର କ୍ଷୀର ହେଲା କି ମେଡ଼ିସିନ ହେଲା, ଡାକ୍ତରଖାନା ହେଲା, କ୍ଲିନିକ୍ ହେଲା, ଏଗୁଡ଼ା ଖୋଲା ଅଛି। ଆଉ ବାକି ଅଖଚକ ପୁରା ଠପ୍, ଅନୁଗୁଳ ଜିଲ୍ଲା ପୁରା ଠପ୍।
ସ୍ୱତଃପ୍ରବୃତ୍ତ ଭାବେ ଲୋକ ଅନୁଗୁଳ ଜିଲ୍ଲା ଆଜି ବନ୍ଦ କରିଛନ୍ତି ଏବଂ ସବୁ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେବୁ ଆଜି ସହଯୋଗ କରିଥିବାରୁ। କାହିଁକିନା ଖଣି ଖାଦାନର ଅବସ୍ଥାରେ ଧୂଳି ଧୂଆଁରେ ସମସ୍ତେ ଆଜି ଇତସ୍ତତ ହୋଇଅଛନ୍ତି, କେହି କହିବାକୁ ନଥିଲେ। ଆଉ ଏଇ ସରକାର ତାଙ୍କର ସମସ୍ତଙ୍କର ଯେଉଁ ମନମୁଖୀଟାକୁ ଆଜି ଲୋକ ଫଳନେ ପରିଚୟ ଯେଉଁ କହନ୍ତି, ଫଳନେ ପରିଚୟ ଦେଇଛନ୍ତି ଯେ ଆଜି ଆପଣ ଦେଖନ୍ତୁ, ଦୋକାନ ବାଡ଼ି, ରାସ୍ତାଘାଟ, ଗାଡ଼ି ମଟର ସମସ୍ତେ ବନ୍ଦ। ଯେଉଁଟାକି ଜରୁରୀକାଳୀନ ସେବା, ଯେଉଁଟାକି ମେଡ଼ିସିନ ଦୋକାନ ବା ଆମର ଆମ୍ବୁଲାନ୍ସ, ଏମାନେ ସମସ୍ତଙ୍କୁ ଯିବା ପାଇଁ ଆମେ ଦେଇଛୁ ଏବଂ ସମସ୍ତେ ଆଜି ସହଯୋଗ କରିଥିବାରୁ ଅନୁଗୁଳବାସୀଙ୍କୁ ଧନ୍ୟବାଦ।
ବନ୍ଦକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିଜେପି ସରକାର ଯେଉଁ ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି, ଛାତ୍ରମାନଙ୍କର ଯେଉଁ ଦେଖୁଛନ୍ତି, ଆମେ ଆଜି ଆଣିଛୁ ପରିବେଶ ରକ୍ଷା ପାଇଁ ଗଛ ଦେବୁ ସମସ୍ତଙ୍କୁ ଯେଉଁମାନେ ଇଏ କରୁଛନ୍ତି ଏବଂ ଲେମ୍ବୁ ଗୋଟେ ଗୋଟେ ଦେବୁ। ରାଜ୍ୟ ସରକାର ଯେଉଁ ନିମ୍ବୁଡ଼ା ଗୀତ ଇଏ କରୁଛନ୍ତି, ତେଣୁକରି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ 12 ଘଣ୍ଟିଆ ଡାକରା ଦିଆଯାଉଛି। ଏବଂ ଯଦି ଏଠିରେ ରାଜ୍ୟ ସରକାର ସଚେତନ ନ ହୁଅନ୍ତି, କେନ୍ଦ୍ର ସରକାର ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଯାଇପାରିବା କଥା କଂଗ୍ରେସ ଯିବ ଏବଂ ଲଢ଼େଇ ଜୋରଦାର ହେବ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।